ରଥଯାତ୍ରାରେ ଛେରା ପହଁରା କରିବେ ଗଜପତି। ଭାଇଙ୍କ ଦେହାନ୍ତ ପରେ ଉପୁଜିଛି ଦ୍ୱନ୍ଦ୍ୱ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ରଥଯାତ୍ରାରେ ଛେରା ପହଁରା ପରେ ଗଡ଼ିଥାଏ ତିନି ଠାକୁରଙ୍କ ରଥ। ହେଲେ ଚଳିତ ଥର ରଥଯାତ୍ରା ପୂର୍ବରୁ ସାନ ଭାଇ ତଥା ଶ୍ରୀକ୍ଷେତ୍ରର ଥାଟ ରାଜାଙ୍କ ଦେହାନ୍ତ ପରେ ସାଧାରଣରେ ଏହି ଦ୍ୱନ୍ଦ୍ୱ ଉପୁଜିଛି। ଗଜପତି ମହାରାଜ ଏଥର ଛେରା ପହଁରା କରିବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଶ୍ରୀମନ୍ଦିର କମାଣ୍ଡର।
ସେ ନିଜକୁ କେବେ ହେଲେ ରାଜ ପରିବାର ବୋଲି ଭାବନ୍ତିନି। ସେ ସବୁବେଳେ ସାଧାରଣ ମଣିଷ ଭଳିଆ ନିଜକୁ ସବୁଠି ପରିଚୟ ସେ ଦିଅନ୍ତି। ନୀତିକାନ୍ତିରେ କୌଣସି ପ୍ରଭାବିତ ହେବାର ନାହିଁ। ମୁଖାଗ୍ନି ହୁଏତ ତାଙ୍କର ପୁଅ ଦେଇପାରନ୍ତି କିମ୍ବା ପୁଅ ବ୍ରାହ୍ମଣ ଦ୍ୱାରା ସେ କର୍ମ କରିପାରନ୍ତି, ସେଇଟା ହେଉଛି ତାଙ୍କର ଇଚ୍ଛା ଉପରେ ନିର୍ଭର ହେଇପାରିବ।
ଶ୍ରୀନଅରରୁ ମୃତ୍ୟୁ ଖବର ପରେ ମହାପ୍ରଭୁଙ୍କ ନୀତିରେ କୌଣସି ବ୍ୟାହତ ହୁଏ କି ନାହିଁ, ସେ ନେଇ ଉଠିଥାଏ ପ୍ରଶ୍ନ। କିନ୍ତୁ ପରମ୍ପରା ଅନୁଯାୟୀ ଗଜପତି ଅଶୌଚ ହୁଅନ୍ତି ନାହିଁ। ଏପରିକି ତାଙ୍କ ପିତୃବିୟୋଗ ପରେ ମଧ୍ୟ ସେ ଅଶୌଚ ହୋଇନଥିଲେ। ବାଳକ ଅବସ୍ଥାରେ ଥିଲାବେଳେ ତାଙ୍କୁ ତତ୍କ୍ଷଣାତ୍ ରାଜା ଅଭିଷିକ୍ତ କରାଯାଇଥିଲା। ଜଣେ ରାଜ୍ୟର ଅତିଥି ଭାଗରେ ସତ୍କାର କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରମ୍ପରା କହେ, ରାଜା ଘରେ କେହି ବି ମୃତ୍ୟୁବରଣ କଲେ ମହାପ୍ରଭୁଙ୍କ ଆଦ୍ୟ ସେବକ ଅଶୌଚ ହୁଅନ୍ତି ନାହିଁ। ଗଜପତିଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ବିଶ୍ୱାସ କରନ୍ତି ତାଙ୍କ ସେବକ। ତେବେ ଗଜପତି ଅନୁପସ୍ଥିତ ରହିଲେ ମୁଦିରସ୍ତ ତାଙ୍କ ଜାଗାରେ ନୀତିକାନ୍ତି ଚଳାଇଥାନ୍ତି। କିନ୍ତୁ ଏପରି ସ୍ଥଳରେ ନୀତିକାନ୍ତି ନିଜେ ଗଜପତି କରିପାରିବେ।
ରଥଯାତ୍ରା ସେତେବେଳକୁ ତ ଆମର ତାଙ୍କର ଦଶ କାର୍ଯ୍ୟ ଶୁଦ୍ଧିକ୍ରିୟା କାର୍ଯ୍ୟ ସରିଯାଇଥିବ। ତଥାପି ଗଜପତିଙ୍କର କୌଣସି ଇଏ ନାହିଁ, ଏଥିରେ ଅଶୌଚ ହେବାର ନାହିଁ। କାହିଁକିନା ଗଜପତିଙ୍କର ପିତା ଯଦି ମରିଯାଆନ୍ତି, ତାହେଲେ ଗଜପତି ରାଜାସିକ୍ତ ହେଲା ପରେ ତାଙ୍କର ପିତାଙ୍କ ଲାଶ ଯିବ ଏବଂ ସେ ହୁକୁମ ଦେବେ ଯେ କେହି ଜଣେ ଅତିଥି ଚାଲି ଯାଇଛନ୍ତି, ତାଙ୍କର ସତ୍କାର କରିବା ପାଇଁ ବ୍ୟବସ୍ଥା କର।
ଗଜପତିଙ୍କର ସାନ ଭାଇ ବହୁତ ଭଲ ଲୋକ। ତାଙ୍କର ବି ସମସ୍ତ ଆମ ଭାଇମାନଙ୍କ ସାଙ୍ଗେ ଭଲ ମିଳାମିଶା, ସବୁ ଭଲ, କଥାବାର୍ତ୍ତା ବି ବହୁତ ବଢ଼ିଆ। ଆମେ ଯେତେ ଜାଣିଛୁ ପ୍ରାୟ ଏଇଠି କମ୍ ସମୟ ଆମ ସାଙ୍ଗେ ଯୋଗଦାନ କରନ୍ତି, ଆଉ କ'ଣ ରହନ୍ତି ବି ଏଇଠି ବି କମ୍ ଦିନ ବୋଧେ, ଆଉ କ'ଣ।
67 ବର୍ଷ ବୟସରେ ଶ୍ରୀକ୍ଷେତ୍ରର ଥାଟ ରାଜାଙ୍କର ମୃତ୍ୟୁ ହୋଇଛି। ଦେହାନ୍ତ ପରେ ଶ୍ରୀନଅରରେ ଖେଳିଛି ଶୋକର ଛାୟା। ଲିଭର ସିରୋସିସ୍ରେ ଆକ୍ରାନ୍ତ ଥାଟ ରାଜା ରଣାର୍ଣ୍ଣବ ଦେବ ହୃଦ୍ଘାତରେ ପରଲୋକ ହୋଇଥିବା ସୂଚନା ମିଳିଛି। ତେବେ ଶ୍ରୀନଅରର ରାଜକୀୟ ପରମ୍ପରା ଅନୁଯାୟୀ ଗୁପ୍ତ ଭାବରେ ହୋଇଛି ଦାହ ସଂସ୍କାର। ଶ୍ରୀମନ୍ଦିର ରୋଷଶାଳା ଅଗ୍ନିରେ ସ୍ୱର୍ଗଦ୍ୱାରରେ ତାଙ୍କର ସତ୍କାର ହୋଇଛି। ପରମ୍ପରା ଅନୁଯାୟୀ ରାଜାଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଢଙ୍କା ଯାଇଥାଏ। ଶରୀରର କୌଣସି ଅଙ୍ଗ ଯେପରି ବାହାରକୁ ନ ଦେଖାଯିବ, ସେ ନେଇ ଚନ୍ଦନ କାଠରେ ଆଚ୍ଛାଦିତ କରାଯାଇଥାଏ। ଆଉ ସେହି ଅନୁଯାୟୀ ହୋଇଥାଏ ଦାହ ସଂସ୍କାର। ଦେଉଳ କରଣ, ତଢ଼ାଉକରଣମାନେ ରାଜାଘର ଏହି ଶୁଦ୍ଧିକ୍ରିୟା କରାଇଥାନ୍ତି। ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ ମଧ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।